ନମସ୍କାର, welcome to Krishna Design in Odia. ଆଜି ଆମେ କପଡ଼ାରେ କିପରି ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ କରିବା ଦେଖିବା। ଇଏ ଦେଖନ୍ତୁ, ମୁଁ ଗୋଟେ ଶାଢ଼ୀର ବ୍ଲାଉଜ୍ ପିସ୍ ନେଇଛି। ତାକୁ ପ୍ରଥମେ ଏପରି ଖୋଲି ନେବେ ଏବଂ ଓଲଟା ପାର୍ଟକୁ ସବୁବେଳେ ବିଛେଇକି ରଖିବେ। ଦେଖନ୍ତୁ, ଓଲଟା ପାର୍ଟକୁ ହିଁ ସବୁବେଳେ ଭଲ ଭାବରେ ବିଛେଇ ନେବେ ଏବଂ ଯେଉଁଟା ଜଏଣ୍ଟ ସାଇଡ଼୍ ଥିବ, ସେଇଟା ଆପଣଙ୍କର ଲେଫ୍ଟ ସାଇଡ଼୍ରେ ରଖିବେ। ଆପଣ ଯେପରି ନୂଆ ସିଲେଇ ଶିଖୁଛନ୍ତି, ଡାଇରେକ୍ଟ କପଡ଼ା ଉପରେ କଟିଂ କଲେ ଆପଣଙ୍କ କପଡ଼ା ବଞ୍ଚିବନି, ତ ଆପଣମାନେ ସର୍ଟେଜ୍ ପଡ଼ିଲେ ବ୍ଲାଉଜ୍ ଠିକ୍ସେ ବନିଯାଇପାରିବନି। ତ ଆପଣମାନେ ଏମିତି ଦେଖନ୍ତୁ, ପ୍ରଥମେ ପେପର୍ ଉପରେ କଟିଂ କରିବେ, ତାପରେ ପେପରକୁ କିପରି ଆରେଞ୍ଜ କରିବେ କପଡ଼ା ଉପରେ ତାହା ଆମେ ଦେଖିବା। ଏହିପରି ଭାବରେ ଆରେଞ୍ଜ କରିବେ ଯେପରି ଆପଣଙ୍କ କପଡ଼ା ବଞ୍ଚିବ ଏବଂ ବ୍ଲାଉଜ୍ ବି ବନିଯିବ। ଦେଖନ୍ତୁ, ଯଦି ଆପଣମାନେ ଏବେ ପେପର୍ କଟିଂ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିପାରିବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ବ୍ୟାକ୍ ସାଇଡ଼୍କୁ ପକାଇ ନେଇଛି। ବ୍ୟାକ୍ ସାଇଡ଼୍କୁ ଯେପରି ବ୍ୟାକ୍ ସାଇଡ଼୍ର ଯେଉଁ କୋଣଟା ରଖିଛି, ତ ଆପଣ ବନ୍ ସାଇଡ଼୍ରେ ଏପରି ରଖିବେ ଏବଂ ଆଉ ଗୋଟେ କପଡ଼ା, ଇଏ ହେଉଛି ଆମର ବେଲ୍ଟକୁ ତା ରାଇଟ୍ ସାଇଡ଼୍ରେ ରଖିବେ। ଇଏ ହେଉଛି ଫ୍ରଣ୍ଟ ସାଇଡ଼୍ର କପଡ଼ା, ତାକୁ ଏହିପରି ଭାବରେ ଆରେଞ୍ଜ କରିବେ। ଦେଖନ୍ତୁ, ଆପଣ କପଡ଼ା ଯେପରି କୌଣସି ୱେଷ୍ଟ ବି ନଯାଏ। ତାପରେ ଦେଖନ୍ତୁ, ଏ ଡବଲ୍ କଟୋରୀର ତଳ ପାର୍ଟ ଏମିତି ତାକୁ ସିଧା ଭାବରେ ରଖିନେବେ। ତାପରେ ଏବେ ଆମେ କଟୋରୀ ପାର୍ଟକୁ ରଖିବା। କଟୋରୀ ପାର୍ଟକୁ ଦେଖନ୍ତୁ, ଏମିତି ସିଧା ଭାବରେ କେବେ ବି କଟୋରୀ ପାର୍ଟକୁ ରଖିବେନି, ଏହିପରି ତେର୍ଛା ଭାବରେ ରଖିବେ। ସିଧା ଭାବରେ କଟୋରୀ ରଖିଲେ ଆପଣଙ୍କ ବ୍ଲାଉଜ୍ ଟାଣି ହେବ। ଏବେ ୟାକୁ ମୁଁ ଯେଉଁଠି ପକାଇ ନେଇଛି, ଏବେ ତାକୁ ଆମେ ଚାରିପଟ ଯାକ ଏହିପରି ମାର୍କ କରିନେବା। ଦେଖନ୍ତୁ, ଆମର ହାଫ୍ କପଡ଼ାରେ ବହୁତ ଶୀଘ୍ର ଏମିତି ଆମେ ଜଏଣ୍ଟ କରିନେଲେ। ତାକୁ ଏବେ ଆମେ ଚାରିପଟ ଯାକ ଏମିତି ମାର୍କିଂ କରିକି କଟିଂ କରିବା। ଆହୁରି କପଡ଼ା ଆମର ବଞ୍ଚିଯାଇଛି। ଏଇଥିରେ ଆମେ 80 ସେମି, 80 ସେମି କପଡ଼ାରେ ବି ଫୁଲ୍ ବ୍ଲାଉଜ୍, ମାନେ ଫୁଲ୍ ବାଜୁବାଲା ହାତ ବି ବନେଇ ପାରିବା। ଡାଇରେକ୍ଟ କପଡ଼ା ଉପରେ କଟିଂ କଲେ ନା, କିଛି କପଡ଼ା ଯଦି ଥରେ ଭୁଲ ହେଇଯାଏ, ୱେଷ୍ଟ ହେଇଯିବ, ଆପଣମାନେ ଆଉ ଥରେ କପଡ଼ା କଟିଂ କରିପାରିବେନି ନା। ତ ପ୍ରଥମେ ତାପରେ ଏଠି କପଡ଼ା ପେପରରେ କଟିଂ କରନ୍ତୁ, ତାପରେ ହିଁ କପଡ଼ା ଉପରେ ବ୍ଲାଉଜ୍ର କଟିଂ କରିବେ। ଏମିତି ଦେଖନ୍ତୁ, ସାଇଜ୍ କରିନେବେ ଯେମିତି ପେପର ପିସ୍ ନହେଲେ। ତାପରେ ଏମିତି ଚାରିପଟ ଯାକ ଏମିତି ମାର୍କ କରିନେବେ। କପଡ଼ାକୁ ସବୁବେଳେ ଡବଲ୍ ଫୋଲ୍ଡ କରିକି ରଖିବେ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ପ୍ରଥମେ ତା'ର ନୋଟିଫିକେସନ୍ ଆସିବ। ଦେଖନ୍ତୁ, ଏଇଟା ମୁଁ ମାର୍କ କରି ନେଇଛି। ଏବେ ୟାକୁ ମୁଁ କଟିଂ କରିବି। ୟାକୁ ସବୁବେଳେ ଦେଖନ୍ତୁ, ଏମିତି ସିଧା ଭାବରେ କେବେ ରଖିବେନି, ଏମିତି ତେର୍ଛା ଭାବରେ ରଖିବେ, ଯେପରି କଟୋରୀର ସେପ୍ ଭଲ ଆସିବ। ଏବେ ୟାକୁ ଆମେ କଟିଂ କରିନେବା। ଲାଷ୍ଟରେ ଆମର ହାତର କଟିଂ ଅଛି, ହାତର କଟିଂ ଆପଣମାନଙ୍କୁ କରିକି ଦେଖେଇବି। ଯଦି କପଡ଼ା ଲାଷ୍ଟରେ ବଞ୍ଚି ଯାଇଛି, ସେଇଥିରେ ଆମେ ହାତର ସେପ୍ ପକାଇ କଟିଂ କରିବା। ଇଏ ହେଉଛି ଦେଖନ୍ତୁ ଆମର ବେକର ଗଳାର ସାଇଡ଼୍। ଏମିତି କଟିଂ କଲେ ଆପଣଙ୍କ କପଡ଼ା ୱେଷ୍ଟ ହେବନି ଏବଂ ବହୁତ ଭଲରେ କଟିଂ ହେଇପାରିବ ଏବଂ ବ୍ଲାଉଜ୍ର ଷ୍ଟିଚିଂ ବି ଭଲ ହେଇପାରିବ। ଆମେ ଯେତେବେଳେ ବ୍ଲାଉଜ୍ର ପେପର୍ କଟିଂ କରିଥିଲେ, ସବୁଥିରେ ଏକ୍ସଟ୍ରା ମାର୍କ କରିଥିଲେ। ତ ଯେତେବେଳେ ଆମେ କପଡ଼ା କଟିଂ କରିବା, ସେତେବେଳେ କୌଣସି ଏକ୍ସଟ୍ରା କପଡ଼ା ଆମେ ରଖିବାନି। ଯେତିକି ପେପର୍ କଟିଂ ହେଇଛି, ସେଇ ହିସାବରେ କପଡ଼ା ଉପରେ ପକାଇକି ଏହିପରି କଟିଂ କରିବା। ଏଇଠି ଦେଖନ୍ତୁ, ଆମର ସବୁ ପାର୍ଟ କଟିଂ ହେଇଯାଇଛି। ଏବେ ଆମେ କ'ଣ କରିବା ନା ହାତର କଟିଂ କରିବା। ଦେଖନ୍ତୁ, ଏଇ ଯେଉଁ ଏକ୍ସଟ୍ରା କପଡ଼ା ବଞ୍ଚି ଯାଇଥିଲା, ୟାକୁ ଏମିତି ଭଲ ଭାବରେ ସାଇଜ୍ କରିନେବେ ଏବଂ ୟାକୁ ଡବଲ୍ ଫୋଲ୍ଡ କରିନେବେ। ଏଇଠାରେ ଆମେ ହାତର କଟିଂ କରିବା।
ଇଏ ଦେଖନ୍ତୁ, ମୋର 4ଟା ଲେୟର୍ କପଡ଼ା ଅଛି ଦୁଇ ସାଇଡ଼୍ ହାତ ପାଇଁ। ଏଥିରେ ମୁଁ କଟିଂ କରିବି। ତ ପ୍ରଥମେ ହାତର ଲମ୍ବା ନେବା। ତ ଆପଣଙ୍କ ହାତର ଲମ୍ବା ଯେତିକି ଦରକାର, ଏଇଠି ମୁଁ 7 ଇଞ୍ଚ ରଖିଛି ଏବଂ 1 ଇଞ୍ଚ ଏକ୍ସଟ୍ରା 8 ଇଞ୍ଚରେ ମାର୍କ କରୁଛି। ତ ଠିକ୍ ସେଇଟା ପରି ତଳ ସାଇଡ଼୍ରେ ବି ଆମେ ଏହିପରି 8 ଇଞ୍ଚରେ ମାର୍କ କରିବା। ତାପରେ ଦେଖନ୍ତୁ, ଆମର ଏପରି ଆର୍ମୋଲ୍ ନେଇଛି ଆମେ 6.5 ଇଞ୍ଚ ମାକ୍ସିମମ୍ ରଖୁଛୁ 38 ଇଞ୍ଚରେ ଆର୍ମୋଲ୍। ତ ସେଥିରେ ବାଇସେପ୍ ଆସିବ 2.5 ଇଞ୍ଚ। ତାପରେ ମହୁରି ଯେତିକି ଥିବ ଆପଣଙ୍କର, ମହୁରି ଯେପରି ମୋର 5.5 ଇଞ୍ଚ, ତ ମୁଁ ଆଉ 2 ଇଞ୍ଚ ଏକ୍ସଟ୍ରା ରଖିବି, 7.5 ଇଞ୍ଚରେ ମାର୍କ କରିବି। ତାପରେ ଆମେ ଏଠି ବାଇସେପ୍ର ମାପ କରିବା। ବାଇସେପ୍ ଯେ ମାକ୍ସିମମ୍ 2.5 ଇଞ୍ଚ କି 3 ଇଞ୍ଚ ରଖିବେ। ଏଇଠି ଦେଖନ୍ତୁ, ମୁଁ 2.5 ଇଞ୍ଚ ରଖୁଛି। ତାକୁ ଏହିପରି ଦେଖନ୍ତୁ ମାର୍କ କରିନେଲି। 36 ଇଞ୍ଚ ବ୍ଲାଉଜ୍, 38 ଇଞ୍ଚ ବ୍ଲାଉଜ୍ରେ ବାଇସେପ୍ 2.5 ଇଞ୍ଚ ରଖିବେ ଏବଂ 32 34 ଇଞ୍ଚରେ ବାଇସେପ୍ 3 ଇଞ୍ଚ ରହିବ। ତ ୟାକୁ ଦେଖନ୍ତୁ, ଏହିପରି ସେପ୍ ଦେଇକି ଆମେ ଏଇଟା କଟିଂ କରିନେବା। ଦେଖନ୍ତୁ, ୟାକୁ କଟିଂ କଲା ସମୟରେ ସବୁବେଳେ ଟିକେ ଗୋଲେଇ ହିସାବରେ କଟିଂ କରିବେ ଏବଂ ଫ୍ରଣ୍ଟ ସାଇଡ଼୍ ପାଇଁ ଆଉ ଦୁଇଟା ଏମିତି ଖୋଲି ନେଇକିନି ହାଫ୍ ଇଞ୍ଚର ଏକ୍ସଟ୍ରା କଟିଂ କରିନେବା ଆମେ। ଏବେ ଆମର କଟିଂ ହେଇଗଲା। ଏବେ ଆମେ ସବୁ ବ୍ଲାଉଜ୍ର ପିସ୍ ଗୁଡ଼ିକ କଟିଂ କରି ନେଇଛେ। ଏଇଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଆପଣମାନେ ପ୍ଲେଟ୍ କିପରି ପକାଇବେ ଦେଖାଉଛି। ତ ଆପଣଙ୍କର ମେନ୍ ପାର୍ଟ, ମଝି ପାର୍ଟକୁ ଏହିପରି ମାର୍କ କରିନେବେ ଏବଂ ଏଇ ସାଇଡ଼୍ରେ 4 ଇଞ୍ଚରେ ମାର୍କ କରିବେ। ପୁଣି ଲେଫ୍ଟ ସାଇଡ଼୍ରେ ବି 4 ଇଞ୍ଚରେ ମାର୍କ କରିବେ ଏବଂ ଉପରକୁ ବି ଟକ୍ସ ପଏଣ୍ଟ 4 ଇଞ୍ଚ ହିଁ ରଖିବେ। ତାପରେ ଦୁଇ ସାଇଡ଼୍ ହାଫ୍ ହାଫ୍ ଇଞ୍ଚର 1 ଇଞ୍ଚର ପ୍ଲେଟ୍ ପକାଇବେ। ଏହିପରି ଉପାୟରେ ଆପଣମାନେ ବ୍ଲାଉଜ୍ ବନାନ୍ତୁ। ଦେଖନ୍ତୁ, ଆପଣ ବ୍ଲାଉଜ୍ ଆପଣଙ୍କର ପରଫେକ୍ଟ ବନିବ। ଦେଖନ୍ତୁ, ଏହିପରି ହାଫ୍ ହାଫ୍ ଇଞ୍ଚର 1 ଇଞ୍ଚର ପ୍ଲେଟ୍ ପଡ଼ିବ। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍ ପକାଇ ନେଇଛି।